ମହେନ୍ଦ୍ରା ଡିଜି କମ୍ପାନୀର ସେଲ୍ସ ଓ ସର୍ଭିସିଂ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ନାମରେ ଜାଲିଆତି ଓ ଠକେଇ ଅଭିଯୋଗ ହୋଇଛି। ଏହି ଠକେଇ ଅଭିଯୋଗ ଆଣିଛନ୍ତି proprietor of Gayatri fly ash ବ୍ରିକ୍ସର owner Panchali Sahu. ସେ ନେଇ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି। ଗାୟତ୍ରୀ ଫ୍ଲାଏ ଆସ୍ ବ୍ରିକ୍ସର ଓନରକୁ ନ ପଚାରି ମନ ଇଚ୍ଛା ଭିତରକୁ ପଶିଥିଲେ ମହେନ୍ଦ୍ରା ଡିଜି କମ୍ପାନୀର ସେଲ୍ସ ଓ ସର୍ଭିସିଂ କର୍ମଚାରୀମାନେ। ତେବେ ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବ୍ରିକ୍ସର ଓନର ଓ ତାଙ୍କ ସ୍ୱାମୀ।
ଗତ 21/5/2023 ତାରିଖ ଦିନ କଣିହାଁ ଥାନାରେ ଆମେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ମହିନ୍ଦ୍ରା କମ୍ପାନୀ ଆମକୁ ଜାଲିଆତି ଏବଂ ଠକେଇ କରି ଏକ ପୁରୁଣା ଡିଜିକି ଦେଇଛନ୍ତି, ସେଥିରେ ଟାମ୍ପରିଂ କରିଛନ୍ତି ଏବଂ ପୁରୁଣା ପାର୍ଟସ, ନୂଆ ପାର୍ଟସ ଏଭଳି ସବୁ ମିଶେଇ ଦେଇଛନ୍ତି, ଯଦ୍ୱାରା ଆମେ 21 ତାରିଖ ଦିନ କମ୍ପ୍ଲେନ୍ କରିଥିଲୁ। ତାପରେ କଣିହାଁ ଥାନା ପୋଲିସ ମହିନ୍ଦ୍ରା କମ୍ପାନୀକୁ ଗତ 26 ତାରିଖ ଦିନ ଡାକିଥିଲା କେସ୍ର ତର୍ଜମା କରିବା ପାଇଁ ଏବଂ ସିଏ କହିଲେ ଯେ ଆମେ ଆମ ଡିଜିକି ଟିକେ ଦେଖିବୁ, ତାପରେ ଯାହା କହିପାରିବୁ। ତେଣୁ ସେମାନେ ବନ୍ଧୁତାପୂର୍ଣ୍ଣ ଭାବରେ ଆମ ସହିତ କଥାବାର୍ତ୍ତା କରି ଗୋଟେ 5 ମିନିଟ୍ରେ ଆମ ଫ୍ୟାକ୍ଟ୍ରିକି ଆସିଲେ, ବିଭିନ୍ନ ପ୍ରକାର ଚେକ୍ କଲେ, ବିଭିନ୍ନ ପ୍ରକାର ଫଟୋ ଉଠାଇଲେ ଏବଂ 2ଟା 3 ମିନିଟ୍ରେ ଆମଠାରୁ ବନ୍ଧୁତାପୂର୍ଣ୍ଣ ଭାବରେ ଗଲେ ଏବଂ ଯୋଜନାବଦ୍ଧ ଭାବରେ, ବଡ଼ ଦୁଃଖ ଅନୁତାପର ବିଷୟ, ସେମାନେ ତାଙ୍କର ସମସ୍ତ ପ୍ରକାର ଫଲ୍ଟିକୁ ଲୁଚେଇବା ପାଇଁ ଯୋଜନାବଦ୍ଧ ଭାବରେ ପୁଣି ଆସିଲେ। 3ଟା 46 ମିନିଟ୍ ପରେ ଆସିଲେ, ଆମକୁ ଜଣେଇ ନାହାନ୍ତି। ଟୋଟାଲି ନଅ ଜଣେ ସେମାନେ ଆସିଲେ ଏବଂ ବିଭିନ୍ନ ପ୍ରକାର ପାର୍ଟ ଚେଞ୍ଜ କଲେ, ଆମର ବିଭିନ୍ନ ପ୍ରକାର ଡକୁମେଣ୍ଟ ନେଲେ, ସେଥିରୁ ବିଭିନ୍ନ ପ୍ରକାର ପାର୍ଟସ ଚୋରି କରି ନେଲେ ଏବଂ 15 ମିନିଟ୍ ପରେ ଆମକୁ କହିଲେ ଯେ ଆସ, ତମେ ଆମର ଡିଜି ଦେଖିବ। ମୁଁ କହିଲି, ଆପଣମାନେ ତ ଡିଜି ଦେଖି ଯାଇଥିଲେ, କମ୍ପାନୀ ସହିତ କଥା ହେଇ ମୋତେ ଫାଇନାଲ୍ କରି କହିବା ପାଇଁ ଆସିଲେ, ଆପଣମାନେ ପୁଣି କୁଆଡ଼େ ଆସିଛନ୍ତି? ଆପଣମାନେ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ କୌଣସି କଥା ହେବାର ନାହିଁ। ଆପଣ କମ୍ପାନୀ ସହ କଥା ହେଇ ଫାଇନାଲ୍ କଲା ପରେ କଥା ହେବ, ଯାଆନ୍ତୁ। ପୋଲିସ ତାର ଯାହା କରିବା କଥା, ସେ ମାମଲାକୁ କ'ଣ କରିବ ସେ ତାର ଜାଣିବ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।